ଜୁହାର, ମୁଇଁ ମାନସୀ, ମୋର ଏମ୍ଏମ୍ସ କିଚେନ୍କେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନକେ ମୋର କିଛି ବି ଖାଇବାର ରେସିପି ନାଇଁ ଦେଖାବାର। ଆଜି ମୁଇଁ ଆମର ପଶ୍ଚିମ ଓଡ଼ିଶାର ମା ବହେନ ମାନେ କେନ୍ତା କରି ପୁଅ ଜୀଉନ୍ତିଆ କରସନ୍, ମୁଇଁ ସେ ବିଷୟରେ ଆଜି କିଛି ଦେଖାବାର ଲାଗି ଚାହୁଁଛେଁ। ପୁଅ ଜୀଉନ୍ତିଆ ଆମର 3 ଦିନର ପର୍ବ ଏ। ପୁଅ ଜୀଉନ୍ତିଆକେ ପଶ୍ଚିମ ଓଡ଼ିଶା ଲୋକେ ବେଶୀ ପାଳନ କରିଥିସନ୍। ପୁଅ ଜୀଉନ୍ତିଆର ଆଘର ଦିନ ଆମର ଚିଲ ଶିଆଳ ପୂଜାନୁ ଆରମ୍ଭ କରିକିରି ପୁଅ ଜୀଉନ୍ତିଆ ଦିନ ଚକିଗଡ଼ାନୁ ଆରମ୍ଭ କରିକିରି ପୂଜା ପାଠ ସବୁ, ଆଉ ପୁଅ ଜୀଉନ୍ତିଆର ଆର ଦିନ, ପୁଅ ଜୀଉନ୍ତିଆର ବାସି ଦିନ ପୁଅ ଝି ମାନକେ କେନ୍ତା କରି ବନ୍ଦାସନ୍, ମୁଇଁ ସେଥିର ଉପରେ ଇ ଛୋଟ ଭିଡିଓଟେ କରିଛେଁ। ଆଉ ମୁଇଁ ବେଶୀ ଲମ୍ବା ବି ନାଇଁ କରି ଇ ଭିଡିଓଟେ। ଆଶା କରୁଛେଁ ଯେ ଏଇ ଭିଡିଓଟା ଆପଣମାନକେ ବହୁତ ଭଲ ଲାଗବା ବି। ଆଉ ଯଦି ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରବାର ଲାଗି ବି ନାଇଁ ଭୁଲବେ। ତ ଚାଲୁନ୍ ଦେଖମା ଆମର ଆଜିର ଭିଡିଓ ପୁଅ ଜୀଉନ୍ତିଆ। ପୁଅ ଜୀଉନ୍ତିଆର ଆଘର ଦିନ ଚିଲ ଶିଆଳକେ ପୂଜା କରାଯାଏସି। ଇହାଦେ ଆମେ ଚିଲ ଶିଆଳ ପୂଜା କରମୁ, ହେଥିର୍ଲାଗି ସବୁ ଆମେ ରେଡି କରିକି ରଖିଛୁଁ। ଏଥିରେ ପିଠା ବନେଇକିରି ପୂଜା କରସନ୍। ଆମେ ଛୋଟ ଛୋଟ ପିଠା ବନେଇଛୁଁ ହେଥିର୍ଲାଗି। ଆଉ ଗୁଆ ଅଛେ, ଫୁଲ, ଚନ୍ଦନ, ହଳଦୀ, ଦୀପ, ଚାଉଳ ସବୁ ଅଛେ। ଇହାଦେ ଆମେ ଘରର ସମସ୍ତେ ମିଶିକିରି ଯେତେ ଜଣ ଉପାସ ରହିମୁ, ସମସ୍ତେ ଆମେ ଚିଲ ଶିଆଳ ପୂଜା କରମୁ। ଦେଖୁନ୍ କେନ୍ତା ଶିଲକେ ଆମେ ସୁନ୍ଦର କରି ସଜେଇ ଦେଇଛୁଁ ଫୁଲ ଲଗେଇକିରି। ଇହାଦେ ହେନ ହଳଦୀ ଟିକେ ଲଗା ହେବା, ତାରପରେ ଚାଉଲ ପୁଞ୍ଜି ଦେଇକିରି ଗୁଆ ତିନିଟା ରଖା ହେବା। ଆମେ ଘରେ ତିନି ଜଣ ଉପାସ କରୁଛୁଁ, ସେଥିର୍ଲାଗି ଜଣକ ଗୁଟେ ଗୁଟେ ଗୁଆ ହିସାବରେ ଆମେ ତିନିଟା ଗୁଆ ରଖିକିରି ପୂଜା କରମୁ। ହେ ଗୁଆରେ ଇହାଦେ ସିନ୍ଦୁର, ଚନ୍ଦନ ସବୁ ଲଗା ହେବା, ଫୁଲ ଲଗା ହେବା, ତାପରେ ଭୋଗ ଦିଆ ହେବା। ଆଜିନୁ ଆମେ ଇଟା କାଲି ଆଉ ଶିଳରେ ବି ବାଟୁ ନାଇଁ। ଶିଲକେ ଆଜି ପୂଜା ଯେନ୍ କରାହେଇଛେ, ଆଜି ରାତି ନାଇଁ ବାଟୁ, କାଲି ଦିନ ଏକ ନାଇଁ ବାଟୁ, ପରଦିନ ଏକରି ଫେର୍ ଆମେ ଶିଲରେ ବାଟମୁ। ଆମେ ବନେଇଛୁଁ ଭୋଗ ଲଗାବାର ଲାଗି, ଏଥିରୁ ଗୁଟେ ଗୁଟେ ହେ ମାଟିରେ ଆମେ ତୁପମୁ ଆଉ ଗୁଟେ ଗୁଟେ ଛାତ ଉପରେ ପକାମୁ। ଦେଇଦିଅ ଆଉ ଗୁଟେ। ତିନି ଜଣଙ୍କଟା ତିନିଟା ଆମେ ମାଟିରେ ପୁତଲୁ, ଆଉ ତିନିଟା ଆମେ ଛାତ ଉପରେ ପକାମୁ। ପୁଅ ଜୀଉନ୍ତିଆରେ ଦୁବ୍ ଜୀଉନ୍ତିଆ ସାଙ୍ଗେ ଆହୁରି ବୁଝ ଗଲା ଯୁଗଡ଼ା ହେସି। ସେଥିରେ 21 ରକମର ଫଲମୂଲ, ପନିପରିବା ସବୁ ଯୁଗରାସନ୍। ଯେତେବେଲେ କଥାନି ବହି ପଢ଼ସନ୍ ପୁରୋହିତ ପୂଜା ବେଲକେ, ସେଥିରେ ସବୁ ଯେନ୍ ଯେନ୍ ଫଲମୂଲ ପନିପରିବା ନାଁ ପଡ଼ସି, ସେଟାକେ ଛୁଇଁସନ୍, ସେଟାକେ ବୁଝ ବୋଲସନ୍। ଏଥିରେ ଓଉ, ନାରଙ୍ଗୀ, ନଡ଼ିଆ, ମୂଲା, କଖାରୁ, କାକୁଡ଼ି, କଦଲୀ, ମକା, ଆର୍ ଜହ୍ନି, ସାରୁ, କନ୍ଦା, ପୁଷ୍କର, ଅଦା, ପାନ୍, ମୁଗ। ମୁଗ ଗଲା ବତରା ହେସି। ଇ ମୁଗକେ ଗଲା ଆମେ ଗୁଟେ ଗିନାରେ କାଢ଼ିକି ନେମୁ ପୂଜା ଠାନକେ। ଲେମ୍ବୁ ଇ ସବୁ ଯୁଗଡ଼ା ହେସି ଆର୍ ଚନା ଗଲା ବତରେଇକିରି ନିଆ ହେସି। ଇ ସବୁ ଯାକ ସେନ ପୂଜା ଠାନ ଆମେ ଯେନ୍ ଯେନ୍ଟା ନା ପଡ଼ବା ସବୁକେ ଛୁଇଁ ଛୁଇଁ କରି ଆମେ ଇଟା ଆର ଦିନ ସକାଲେ ଫେର୍ ଘାଣ୍ଟ ତରକାରୀ ବନାମୁ। ପୁଅ ଜୀଉନ୍ତିଆର ଆର ଦିନ ବାସି ଦିନ ସକାଲୁ ଇ ସବୁ ପରିବାକେ ମିଶେଇକିରି ଘାଣ୍ଟ ତରକାରୀ ବନା ହେସି, ସେଟାକେ ଦୂତିୟା ଘାଣ୍ଟ ବୋଲି। ଆର୍ କୁସେର ଗଲା ନେମୁ, ଆଖୁ କୁସେର ଯାହାକେ କହେସନ୍, ସେଟାକେ ଗଲା ଛୁଇଁସନ୍। ସେଟା ତ ଏଥିରେ ଯୁଗରେ ନାଇଁ ହୁଏ, ସେଟାକେ ଆମେ ଅଲଗା କରି ରଖିଛୁଁ। 108ଟା ଦୁବ୍ ସାଙ୍ଗେ 108ଟା ଗୁଟା ଅରୁଆ ଚାଉଲକେ ମିଶେଇକିରି ଏନ୍ତା କରି ବିଡ଼ା ବାନ୍ଧସନ୍ ଆରୁ ଏଟାକେ ପୂଜା କରସନ୍। ମହାପ୍ରଭୁ ଠାନ ଛୁଏଁକିରି ଆନଲା ପରେ ଏଟା କାଲି ସକାଲୁ, ପୁଅ ଜୀଉନ୍ତିଆର ଆର ଦିନ ସକାଲୁ ଏଟା ପୁଅ ଝି ମାନକେ ଦୁବ ଉତରାସନ୍।
ଆର୍ ସବୁ ଇଟା ଏନ୍ତା ପୂଜା ଖଞ୍ଜା ଗଲା ଜୁଗରା ହେସି। ଇଥିରେ ଗଲା ନଡ଼ିଆ, କଦଲୀ, ଭୋଗ ରାଗ ସବୁ, ସେଉ, ଚାଉଲ, ଦୀପ, ଧୂପ, ଦୂପ ସବୁ ଯାକ ଏନ୍ତା କରି ଜୁଗରା ହେସି ଆର୍ ମହାପ୍ରଭୁ କୁଠିକେ ନିଆ ହେସି। ପୁଅ ଜୀଉନ୍ତିଆ ଦିନ କଖାରୁ ଫୁଲ ମହାପ୍ରଭୁକେ ଦେଲେ ବହୁତ ଭଲ୍ ବଲସନ୍। ସେଥିର୍ଲାଗି ପୁଅ ଜୀଉନ୍ତିଆ ଦିନ କଖାରୁ ଫୁଲ ଗଲା ଲାଗ୍ସି। ପୁଅ ଜୀଉନ୍ତିଆ ଦିନ ବେଲବୁଡ଼ାକେ ଯାର୍ ଘର ପାଖେ ଯେନ୍ଟା ଥାଉ, ଜଳାଶୟ, ନଦୀ ଥାଉ, ବନ୍ଧ ଥାଉ, କେନାଲ ଥାଉ, ଯାହା ବି ଥାଉ, ସେ ପାଖ୍କେ ଯାଇକିରି ବାଲିରେ କାକୁଡ଼ି ଚକି ଗାଡ଼ସନ୍। କାକୁଡ଼ି ଚକି, ଅପାମାର୍ଗ କାଠି ଗାଡ଼ସନ୍। ବାଲି ଉପରେ ହଳଦୀ ଟିକେ ଦେସନ୍। ହଳଦୀ ଦେଇ ସାରିଲା ପରେ ସେଥିରେ କାକୁଡ଼ି ଚକି ମାନକେ ଥୁଇସନ୍ ଆର୍ କାକୁଡ଼ି ଚକି ଉପରେ ଅପାମାର୍ଗ କାଠିକେ ତାରପରେ କୁଚସନ୍ ଆର୍ ଚକି ଗାଡ଼ସନ୍। ତାର୍ ଉପରେ ଫୁଲ୍ ଚାଉଲ ଦେଇକିରି ବନ୍ଦାସନ୍, ଧୂପ ଦୀପ ଦେସନ୍। ଏଇଟା କରି ସାରିଲା ପରେ ତାପରେ ଆଉ ଥରେ ବେଲବୁଡ଼ାକେ ଗାଧି କରି ପୂଜା କୁଠିକେ ଯିବାର୍ ଲାଗି ବାହାରିସନ୍ ନୂଆ ଶାଢ଼ୀ କପଡ଼ା ପିନ୍ଧିକିରି। ଇହାଦେ ଆମେ ପୁଅ ଜୀଉନ୍ତିଆ ପୂଜା ଆରମ୍ଭ କର୍ମୁ। ପହଲା ପରାତ ଗୁଟେ ଥି ଅରୁଆ ଚାଉଲ ଆର୍ ଗୁରସ୍ ଥି ଲିଙ୍ଗ ତୁଲା ହେସି। ତାରପରେ ସେଥିରେ ଗୁଆ ବସା ହେସି, ସିନ୍ଦୁର ଚନ୍ଦନ ଲଗା ହେସି ଆର୍ ସବୁ ଫୁଲ ଡାଲ ସବୁ ଚଢ଼ା ହେସି। ପୂଜା ସରି ଆସିଲା ବେଲକେ ଏଇଟା ଲାଷ୍ଟରେ ଆଳତି ଦିଆ ହଉଛେ। ସବୁ ସରିଲା ପରେ ଏଇଟା ସଭେ ଏଇଟା ଫେର୍ ବେଢ଼ା ବୁଲସୁଁ, ସାତ ଭାଉଁର ବେଢ଼ା ବୁଲସୁଁ। ବେଢ଼ା ବୁଲି ସାରିଲା ପରେ ପୁଷ୍ପାଞ୍ଜଳି ଦେମୁ। ଏଥର ଯିଏ ଯାର୍ ଯାର୍ ଘରକେ ନିଜ ନିଜର ଥାଲି ଧରିକିନା ଯିମୁ। ଇହାଦେ ପୂଜା ସରିଲା, ଆମେ ଏଇଟା ପୁଅ ଜୀଉନ୍ତିଆ କୁଠିରୁ ଇହାଦେ ଫିରଲୁ। ପୁଅ ଜୀଉନ୍ତିଆ ଦିନ ବେଲବୁଡ଼ାକେ ଯେନ୍ତା ବନ୍ଧଘାଟେ ଚକି ଗାଡ଼ିଥିସନ୍, ଆର ଦିନ ସକାଲୁ ବି ଆଉ ଥରେ ଫେର୍ ଚକି ଗାଡ଼ସନ୍। ପୁଅ ଜୀଉନ୍ତିଆ ଦିନ ବେଲବୁଡ଼ାକେ ଚାରିଟା ଚକି ଆଉ ଚାରିଟା କାଠି ଗାଡ଼ସନ୍, ଆଉ ଆର ଦିନ ସକାଲୁ ଆଠଟା ଚକି ଆରୁ ଆଠଟା କାଠି କରି ଗାଡ଼ସନ୍। ଫେର୍ ସେଠାନ ବି ଧୂପ୍ ଦୀପ୍ ଲଗେଇକିରି, ଫୁଲ୍ ଦେଇକିରି ପୂଜା କରସନ୍, ଭୋଗ ଲଗାସନ୍ ଆଉ ଫେର୍ ଯାଇକିରି ବତୀ ଉହୁଲାସନ୍। ଆଠଟା ଚନା ଚାଉଲକେ ଦହି ସାଙ୍ଗେ ଗିଲସନ୍ ଆଉ ଜୁନ୍ତିଆ ପିନ୍ଧିକିରି ବତୀ ଉହୁଲେଇକିରି ଘାଟୁ ଘରକେ ଆଏସନ୍। ଇହାଦେକା ଚନା ଗିଲମୁ ଆରୁ ଦୀପ ଭସାମୁ। ଆଠଟା ଚନା, ଆଠଟା ଚାଉଲ ଆଉ ଦହି। ତାରପରେ ଦୀପ ଭସେଇ ସାରିଲା ପରେ ହେ ଘାଟେ ନ ଏକା ଜୁନ୍ତିଆ ଗୋଟେ ପିନ୍ଧମୁ। ଯେନ୍ମାନେ ଉପାସ କରସନ୍ ସେମାନେ ଆଠ ଗଣ୍ଠି ବାଲା ଜୁନ୍ତିଆ ପିନ୍ଧସନ୍ ଆର୍ ପୁଅ ଝି ମାନକେ ଯେନ୍ତା ଜୁନ୍ତିଆ ଦେଲେ ଗଲା ଚଲସି। ଉପାସ କଲା ଲୋକ୍ ଆଠ ଗଣ୍ଠି ହେଇଥିବା ଜୁନ୍ତିଆ ପିନ୍ଧସନ୍। ତାରପରେ ଇହାଦେ ଘରକେ ଯିମୁ। ଘରେ ଗଲେ ଫେର୍ ଛୁଆମାନକେ ବନ୍ଦାମୁ। ସକାଲୁ ଇଟା ସେ ଦୂତିୟା ଘାଣ୍ଟ ବନା ହେସି, ଯେନ୍ ସବୁ ଫଲମୂଲ ପନିପରିବା ଆମର୍ ବୁଝତି ଯୁଗଡ଼ା ହେଇଥିସି। ଘାଣ୍ଟ ତରକାରୀ, ପୁରୀ, କ୍ଷୀରି, ଯିଏ ଯେନ୍ଟା କରିପାରିଲା ସବୁ କରିକିରି ଛୁଆମାନକେ ତାରପରେ ବନ୍ଦାସନ୍। ଇହାଦେ ଇଟା ଛୁଆମାନକେ ଦୁବ୍ ଛୁଆଁ ହେବା। ଘରର୍ ଯିଏ ବଡ଼୍ ଥିବା ସେ ପହେଲା ଛୁଆମାନକେ ଦୁବ୍ ମଖାସନ୍। ତାରପରେ ହେନ୍ତା କରି ବଡ଼ରୁ ସାନ୍ ହିସାବରେ ଜନ୍ ଜନ୍ କରି ଛୁଆମାନକେ ଦୁବ୍ ମଖାସନ୍।
मैंडोलिन भी हाथ से ऐसे गिटार जैसा बजाते हैं, लेकिन ये कम साउंड होता है, ठीक है? तंबोरीन, तंबोरीन मीन्स तबली, पता है ना?
Good, very good. Aradhya, ଜଲ୍ଦି रीडिंग करो, चलो।
ତ ଏଇ ଭିଡ଼ିଓ କେ ଏତ୍କି ନ ଆଜି ରଖମା। କେନ୍ତା ଲାଗଲା ଏଇ ଭିଡ଼ିଓ କେ ଆପଣ ମାନେ ମତେ କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଫେର୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣ ମାନେ ମୋର୍ ଚ୍ୟାନେଲ କେ ସବସ୍କ୍ରାଇବ କରବେ। ରହିଲି।